ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ସେତେ ଗାଁ ଗାଁରେ ଜମୁଛି ପ୍ରଚାରର ମଇଦାନ। ଆଜି ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ସୁଜନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ କିଶୋର କୁମାର ଦାସ ଆଜି ସମର୍ଥକଙ୍କ ସହ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଜଗଦଲପୁର, ସୁଜନପୁର, ପଟନପୁର ଗ୍ରାମ ସମେତ ବିଭିନ୍ନ ଗ୍ରାମମାନଙ୍କରେ ପ୍ରଚାର କରିଥିଲେ, ଯାହାଫଳରେ ସମସ୍ତ ଗ୍ରାମମାନଙ୍କରେ ସମର୍ଥକମାନେ ଭବ ସ୍ୱାଗତ କରିଥିଲେ। ବିପୁଳ ସମର୍ଥନ ମିଳିଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ଧରି ଶ୍ରୀ ଦାସ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିବା ବେଳେ ପଞ୍ଚାୟତର ଜନସାଧାରଣଙ୍କ ସୁଖ ଦୁଃଖରେ ସେ ସାମିଲ ହୋଇଥିଲେ। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନମସ୍କାର, ମୁଁ କିଶୋର କୁମାର ଦାସ, ସରପଞ୍ଚ ପ୍ରାର୍ଥୀ, ସୁଜନପୁର ପଞ୍ଚାୟତ। ରଣନୀତି, ଆମେ ଘରକୁ ଘର ବୁଲି ସମସ୍ତଙ୍କ ସାଙ୍ଗରେ ମିଶି ନିଜର କେମିତି କାର୍ଯ୍ୟ କରିବୁ ସମସ୍ତ ଶୈଳୀ ବୁଝେଇକି ଆସୁଛୁ। ଆଉ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ଚାଷ ଜମିକି ଜଳ ଯୋଗାଣ ବ୍ୟବସ୍ଥା ନାହିଁ, ସମ୍ପୂର୍ଣ୍ଣ ଠପ୍ ଅଛି। ତାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ। ତାପରେ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବାକୁ ଚେଷ୍ଟା କରିବୁ। ଆଉ ରାସ୍ତାଘାଟ କାର୍ଯ୍ୟ କରାଯିବ, ଆଉ ଇନ୍ଦିରା ଆବାସ,